ଜୁହାର। ଆଜି ରହୁଛି ଗୁରୁବାର, ମହାଶିବରାତ୍ରି। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାରର ସମସ୍ତଙ୍କ ତରଫରୁ ବହୁତ ସାରା ଶୁଭକାମନା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ ଥିବେ। ଆମେ ବି ଭଲ ଅଛୁ ସାଙ୍ଗମାନେ। ଆଉ ଆଜି ଦେଖୁନ୍, ଏଇଟା ସକାଳୁ ସକାଳୁ ବୁତା କାମ ଚାଲୁ ହେଇଗଲାନ। ଛୁଆମାନେ ଇହାଦେ ଉଠିଛନ୍, ଦେଖୁନାହାନ୍ତି, ଛୁଆମାନେ ବ୍ରସ୍ କରୁଛନ୍। ଆଉ ସିଆଡ଼େ ମୁଇଁ କୁକର୍ରେ କିନି ମଫଲି ସିଝେଇଛେଁ। କଞ୍ଚା ମୁଫଲି ଆନିଥିଲେ, ତ ସେଟାକେ ସିଝେଇ ଦେଇଛେ। ସିଝେଇକି ଖାଇଲାଟା ବଢ଼ିଆ ଲାଗ୍ସି କହିକିରି। ଗୁଡ୍ ମର୍ଣ୍ଣିଂ କହିନିଅ।
Good morning, guys.
ତ ସାଙ୍ଗମାନେ, ଆଜି ବହୁତ କାମ ଅଛେ। ଆଉ ଆଜି ମୋର୍ ବହେନ ଘରର, ମାନେ କି ଆମର ବେବିର ହଉଛେ ଆଜି 2 ନମ୍ବର ଦିନ। ତ କାଇଁ ପହଲା ଥିଲା କହ, ତ ଆଜି 2 ନମ୍ବର ଦିନ। ରହ, ମୁଇଁ ବନ୍ଦ କରି ଆସିନା ତ କଥା ହେଇନା। ତ କୁକର୍ର ସିଟିକେ ମୁଇଁ ବନ୍ଦ କରିଦେଲି, କାହିଁ ବେଲେ ସେଟା ହେଇଗଲାନ, 5-6 ସିଟି ହେଇଗଲାନ, ତ ସିଝି ଯାଇଥିବାନ, ତ ସେଥିର୍ଲାଗି ମୁଇଁ ବନ୍ଦ କରିନେଲି। ଆଉ ଆମର୍ କ୍ୟୁଟ୍ ପ୍ରିନ୍ସେସ୍ ଆସବାର ଆଜି 2 ନମ୍ବର ଦିନ ହେଲା। ଆଉ ଅପରେସନ୍ ତ ଆପଣମାନେ ଜାଣିଛନ୍, ଗୋଟେ ଦୁଇ ଦିନଟେ, ମାନେ ଏଥର ତ 2 ନମ୍ବର ଦିନରେ ଉଠେଇ ଦଉଛନ୍, ମାନେ କି ଉଠ ବସ୍ କାଣିକା କୋର୍ ମାରିଟା ସେଟା କରୁଛନ୍ ହସ୍ପିଟାଲରେ କହ। ଆମର ସ୍ନେହାର ବେଲେ ତ ପୁରା 3 ଦିନ ଯାଏ ଯେନ୍ତା ମଲା ମୁର୍ଦା ବାଗି ମୁଇଁ ପଡ଼ିଥିଲି। 3 ଦିନର ବାଦ 4 ନମ୍ବର ଦିନ ଉଠା ବସା ହେଇଥିଲା। ଲେକିନ୍ ଏଥର ପହିଲା ନମ୍ବର ଦିନେ ଖାଲି ଶୋଇବାରେ, ଆଉ ଏନ୍ତେ ଶୋଇଥିବେ, ସାଲାଇନ୍ ମାନେ ଲାଗୁଥିବା। ଆଉ ତାର୍ ପରେ କିନି ରାତି ପାନି ପିଇବାର୍ ଲାଗି ଦଉଛନ୍। ଆଉ ସକାଲେ ସକାଲେ ହେଲା କି ତାର୍ ପରେ କର୍ ମାର୍ ବୋଲୁଛନ୍। କର୍ ମାରି ସାରିଲା ପରେ ତାର୍ ପରେ ବସ୍ ଟିକେ ଧୀରେ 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 କରି ଉଠିକିରି ବସ୍ କହିକିରି। ତ ମୋର୍ ବହେନ୍ ଗାଁ ଫୋନ୍ ଲଗେଇଥିଲା, କହୁଛି କି ନାନୀ, ମୁଇଁ ଉଠିକିରି ବସଲିନ ଆଉ ଚା ବିସ୍କୁଟ୍ ଖାଇବାର୍ ଲାଗି ଡାକ୍ତର କହେଲା। ତ ମାନେ ନର୍ସ ମାନେ କହିଲେ, ଡାକ୍ତର ତ ନେଇ ଆସି କହ, ତ ଚା ବିସ୍କୁଟ୍ ଖାଇଲି ନ କହିକିରି କହୁଥିଲା। ତ ବହୁତ ବଢ଼ିଆ ଲାଗଲା। ତ ଅପରେସନ୍ଟା ଇହାଦେକା ଦେଖବାର୍କେ ଗଲେ ବହୁତ ହି ନର୍ମାଲି ହେଇଗଲାନ, ସମସ୍ତେ ପ୍ରାୟ ଅପରେସନ୍ ହିଁ ହଉଛନ୍ କହ। ତ ବହୁତ ବଢ଼ିଆ ଲାଗଲା, ଛୁଆମାନେ ବି ଭଲ ଅଛନ୍। ତ ଆଜ୍ ବହୁତ କାମ ଅଛି ସାଙ୍ଗମାନେ। ଆଜ୍ ଡାକ୍ତର ଆସିବା 9-10 ବଜେ ବେଲେ କାଣା ଖାଇବାର୍ ଲାଗି କହେବା। ଖାଇବାର୍ ଲାଗି ତ ଡାକ୍ତର ମାନେ କହେସନ୍ ଭାତ, ଦାଏଲ୍, ସବଜି ସବୁ ଖାଇବାର୍ ଲାଗି କହେସନ୍ ଟିକେ ଟିକେ। ତ ଡାକ୍ତରଖାନାନୁ କିଛି ଏନ୍ତା ଅମାନ୍ୟ ନି ହେବା କି ମସଲା ବାଲାଟା, ମିର୍ଚା ବାଲାଟା ବେଶୀ ଆମେ ଘରେ ଏନ୍ତା ନା ଦଉ, ହେନ୍ତା ଟାଇପ୍ ଟିକେ ସାଦା ଖାନା ଇହାଦେକା, ଛୋଟ ଛୁଆ ଅଛି କହିକିରି। ତ ଡାକ୍ତର ଇହାଦେ କାଣା ଖାଇବାର୍ ଲାଗି କହିବେ, ବେଶୀ କରି କହେସନ୍ ଡାକ୍ତର ମାନେ ଖିଚଡ଼ି ଖାଇବାର୍ ଲାଗି ଡାକ୍ତରଖାନାରେ। ତ ମୋର୍ ବହେନ୍କେ କହିଛେ କି ଯେତେବେଲେ ଡାକ୍ତର ଆସିଯିବେ ପଚରାବ, ସେ ତ ନିଜେ ହିଁ କହିବେ ଏଇଟା ଖାଇବ, ସେଟା ଖାଇବ କହିକି, କହିବାକେ ନାଇଁ ପଡ଼େ। ତ
आप लोग कैसे हो?
हाँ, अच्छे हैं कि नहीं बताना।
अच्छे हो कि नहीं हो?
ତ ଯଦି ସେ ଫୋନ୍ କରବା ମୋର୍ ବହେନ୍, ଖିଚଡ଼ି ବନାବାର୍ ଲାଗି କହିଛନ୍ ଡକ୍ଟର କହିକିରି, ତ ଖିଚଡ଼ି ବି ବନେଇନେମି। ଆଉ ଇଆଡ଼େ ମୁଇଁ ଖାନା ପିନା ବନାବାଟା ଷ୍ଟାର୍ଟ ବି କରିଦେଲିନ। ତ 3 ନମ୍ବର ଦିନେ କେନା କରସନ୍, 3 ନମ୍ବର ଦିନେ ବେଡ଼୍ନୁ ଉଠିକିରି ମାନେ ଚାଲବାର୍କେ କହେସନ୍। ତ ବେଡ଼୍ନୁ ଉଠିକିରି ଚାଲବା, ଆଉ 4 ନମ୍ବର ଦିନେ ପୁରା ଠିକ୍ ହେଇଯିବା, ମାନେ ଦରଦ ହେତ୍କି ନା ହୁଏ, ପୁରା ଠିକ୍ ହେଇଯିବା। ତାରପରେ 5 ନମ୍ବର ଦିନ ଯଦି ଟାଙ୍କା ଉଙ୍କା ଚେକ୍ କରବା ହେଲା, 5 ନମ୍ବର ଦିନ ଟାଙ୍କା ଉଙ୍କା ଚେକ୍ କରବା, ତାରପରେ ଯଦି ଠିକ୍ ଥିବା ସବୁ ତ ଛୁଟି ଦେଇଦେସି।
छोटी प्रिंसेस को
ଆଉ ଯଦି ନାଇଁ ଶୁଖିଥିବା ଟାଙ୍କା ବେଲେ ତାରପରେ 7 ଦିନ 8 ଦିନ ରଖ୍ସି। ବହୁତ ତକଲିଫ ଏ ଡାକ୍ତରଖାନାରେ, ଉଷୁ ଉଷୁ ଗନ୍ଧି ଯାଉଥିବା ସବୁଆଡ଼େ। ରହିଲେ ଭଲ, ନାଇଁ ରହିଲେ ଭଲ, ମଜବୁରି ଏ, କାଁ କର୍ମା କହ। ଇତାର ବେଲେ ତ ଆମେ 11 ଦିନ ତକ୍ ରହିଥିଲୁ ହସ୍ପିଟାଲରେ। ଭାବି ଦେଖ କେନ୍ତା ଲାଗିଥିବା ଯେ 11 ଦିନ କେଭେ ମାନେ ଗୁଟେ ଯୁଗ ଲାଗେ ମତେ, କେଭେ ଛୁଟି ହେବା ଯେ ଘରକେ ଯିମି ବାଗିର୍ ଲାଗେ।
ମୋର୍
ତାର ବେଲେ 7 ଦିନ ରହିଥିଲି। ଏ ବହୁତେ କଥା ହେଇଗଲିନ। ଚାଲୁ ନା ପୋଛା ଲଗେଇଦେମା, ଖାନା ପିନା ବନାମା। କାଁ କାଁଟା ବନଉଛେଁ ଆପଣମାନଙ୍କୁ ମୁଇଁ ଦେଖାମି, ଆଜି ସବୁ ସେୟାର କରାମି। ଚାଲ। ତ ସାଙ୍ଗମାନେ, ଦେଖୁନା ଦେଖ, କିଚେନ୍କେ ଲଗାମା ପୋଛା। ଆଉ ପିନ୍ସି କହେଲା ପାନି ପିଇବାର୍ ଲାଗି, ଆଉ ସିଆଡ଼େ ଚାହା ବିସ୍କିଟ୍ ସେ ଖାଉଥିଲା, ନାସ୍ତା କରୁଥିଲା, ଦେଇ ଦେଇଛେ ଆମେ ସିଆଡ଼କେ। ଆଉ ଇଆଡ଼େ ମୁଇଁ ପୋଛା ଲଗାବେଲେ ଆସିଛେ। ତ ଏଇଟା ପୋଛା ଲଗେଇ ଦଉଛେ ମୁଇଁ। ଆଉ ଟିକେ ରନ୍ଧା ଘରଟା ଅନ୍ଧାର ଟାଇପ୍ ଦିଶୁଛେ, ଆଉ ଗୁଟେ ବଲବ ଅଛେ ସିଆଡ଼କେ କିନି, ହେଥିର୍ ଲାଗି। ପୁରା ସାମ୍ନାରେ ଗୁଟେ ଲାଇଟ୍ ଲଗାବାର୍ ଲାଗି କହେସି, ସେଟା ନାଇଁ ବନବାର୍ ଲଗି, ଅଲଗ୍ ସେ ତାର୍ ଆନିକରି ଲଗାବାର୍ ଲାଗି ପଡ଼ବା। ତ ଭଲ୍ ବି ନାଇଁ ଦିଖେ ଫିର୍ ସେଟା, ହେଥିର୍ ଲାଗି ନାଇଁ ଲଗାବାର୍।
ହେଥିର୍ଲାଗି ରନ୍ଧା ଘରେ ବେଶୀ କରି ଭିଡ଼ିଓ ନାଇଁ ବନାଏ ସାଙ୍ଗମାନେ ମୁଇଁ। କିଚେନ୍ର ମାନେ କି ରେସିପି ବାଲା କିଛି ଏନ୍ତା ବନାବାର୍ କି ହେଲେ ଆପଣମାନଙ୍କୁ ଖାଲି ସେଇ ଜାଗାରେ ହିଁ ଦେଖାସି, ସବୁକୁ ଟିକେ ନାଇଁ ଦେଖେ, ଅନ୍ଧାର ଦିଖ୍ସି କହିକରି। ତ ସରିଗଲା ଇହାଦେକା ରନ୍ଧା ଘରଟା ପୋଛା ଲଗାବାରଟା।
मम्मी मेरी पोछा लगा रही, वहाँ पर एक पोछा लगा रही, वहाँ पर एक पोछा लगा रही, और फिर जल्दी पापा आ गए, और फिर मम्मी और पोछा लगा रही है। देखो गाइस, पोछा लगा रही है मम्मी भी। कहाँ चले गए?
ଆଉ ଦୁଇଟା ରୁମ୍କେ ମୁଇଁ ପୋଛା ଲଗେଇ ନେଇଥିଲି ନ, ଆପଣମାନଙ୍କୁ ନାଇଁ ଦେଖିନ ସାଙ୍ଗମାନେ। ଆଉ ସେତ୍କି ବେଲେ ପ୍ରିନ୍ସ ନାସ୍ତା ଉସ୍ତା ଖାଇ ପକେଇଦେଲାନ, ଆପଣମାନଙ୍କ ସାଙ୍ଗେ କଥା ବି ହେଲା ସେ। ଆଉ ଇହାଦେକା ଏଇଟା ପରଛିକି ଲଗେଇ ଦଉଛେ ମୁଇଁ ପୋଛା। ଆଉ ବହୁତଟି ପୁରା କଲା ହେସି, କାଁ କରବ କହ, ଆପଣମାନଙ୍କୁ ମୁଇଁ କହିଛେ ବି। ତ ଏଇଟା କୁର୍ଚି ଉର୍ଚି ଖସରେଇ କରି ମୁଇଁ ପୋଛା ଲଗେଇ ଦଉଛେଁ। ଆଉ ତାର୍ ପରେ କିନି ପୋଛା ଲଗେଇ ସାରିଲା ପରେ ଫିର୍ ଦେଖମା କାଁ କାଁ ତୁନ୍ ଭାଜି ଆନିଛନ୍। ଆଉ ଇହାଦେକା ଦେଖୁନ୍, ଏଇଟା ମୁଗଫଲି ସିଝା ଯେନ୍ ହେଇଥିଲା, ସେଟା ସେ ପ୍ଲେଟ୍ରେ କାଢ଼ିକରି ଆନି ଆସିଲାନ ଖାଇବାର୍ ଲାଗି। ଦୁଇ ବହେନ ଇହାଦେ ଖାଇବେ। ତ ସବୁଆଡ଼େ ମୁଇଁ ପୋଛି ଦଉଛେଁ ଆଉ ବାଲକାନିକୁ ଦେଇକିନା ଧୋଇଦେମି ମୁଇଁ। ତ ସେ ଧୋଇଲାଟା ଆପଣମାନଙ୍କୁ ନାଇଁ ଦେଖେଇନ। ଧୋଇ ଧୁଆ ସାରିଲା ପରେ ତାର୍ ପରେ ତୁନ୍ ଭାଜି ନେଇକରି ଆସିଥିଲି ବଜାରନୁ, ତ ସେଟାକେ ରଖିଦେମା। ତ ସାଙ୍ଗମାନେ, ଇହାଦେକା ଦେଖୁନ୍ କାଁ କାଁଟା ଆନିଛନ୍ ଯେ। ଆଉ କୋବି ଆନିଛନ୍, ଫୁଲକୋବି ଗୁଟେ ଆନବାର୍ ଲାଗି କହିଥିଲି, କୋବି ମାନେ ତରକାରୀ ବନେଇ ହେସି କହିକରି, ମା ମାନେ ସଭି ଅଛନ୍ ବେଲେ ତରକାରୀ ବନେଇ କରି ଦେମି କହିକରି। ଆଉ ଏଟା ସିମଲା ମିର୍ଚା ଆନିଛନ୍। ସିମଲା ମିର୍ଚା କି ଆଜି ମୁଇଁ ବନଉଛେଁ ତରକାରୀ, ଆପଣମାନଙ୍କୁ ଦେଖାମି। ଆଉ କିନି ମୂଲା ଦେଖ, ଏଟା ଆନିଛନ୍, ଖାଇବାର୍ ଲାଗି ଆନିଛନ୍। ସବୁଦିନେ ମୂଲା ଖାଏସନ୍। ଯେତେବେଲେ ମୂଲା ଜହ ମିଲୁଥିଲା କିନି, ପୁରା 2 କେଜି ଲେଖା ଆନି ଆସନ୍ ଆଉ ପୁରା ସବୁକେ ଏକା ସାଙ୍ଗେ କାଟିକରି ଘାଏ ଖାଏସନ୍ ସେ ବେଲାଜକେ ଖାନା କହ ତ ଖାଇଦିଅନ୍। ଆଉ ହେଟା ଯାହା ଦେଖା କମ୍ ମିଲୁଛେ ମୂଲା। ଏଟା ଲାଲି ଭାଜି ଆନିଛନ୍ ଆଉ ଲାଉ ଆନିଛନ୍। ଲାଲି ଭାଜି ବି ବନାମା ଆଉ ଲାଉକେ ନାଇଁ ବନାବାର୍ ନ, ଆଉ ଚନା ତରକାରୀ ବନାମି। ଏଟା ବନ୍ଧାକୋବି ଆଉ ଏଟା ଅଛି ପତାଲ ଅଛି ଆଉ ତଲେ ଅଛି ମଟର ଚନା। ତ ମଟର ଚନା ଆଉ ନା ମିଠାବାର୍ ନ, ପହେଲା ପହେଲା ମିଠାସି। ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ତାରପରେ ମୁଇଁ ନାସ୍ତା ଆଜିର ଆମେ ଏଇଟା କରୁଛୁ, କିଛି ହେନ୍ତା ନା ବନେ। ତ ଇଟା ହଉଛେ ଚାଉଲ୍ ଥିରେ କାଣା କହେମି, ଏଟା ଗାଁଠିଆ ଟାଇପ୍ର ଦିଶୁଛି, ବଢ଼ିଆ ଲାଗ୍ସି ଖାଇଲେ। ଚାଉଲ୍ ଥି ବନାଲଟା ମୋର୍ ମା ଘରେ ଏନ୍ ଦେଇଥିଲେ। ଆଉ ଏଇଟା ମିଠା ମାନେ ଆପଣମାନଙ୍କୁ ମୁଇଁ ଦେଖେଇଥିଲି। ଆଉ ଅଙ୍ଗୁର ଅଛି, ମୁଗଫଲି ସିଝା ଅଛି। ଏଥିରେ ତ ପେଟ୍ ଭରିଯିବା ନାସ୍ତା, ହେଥିର୍ଲାଗି ଆଉ ନା ବନେଇନ କିଛି, ଏତ୍କିଟା ହିଁ କେତନି ଏ। ତ ନାସ୍ତାରେ ଏଇଟା ଥିଲା।
ତ ସାଙ୍ଗମାନେ, ମୁଇଁ ଗୁଡ଼ା ଉଡ଼ା କରିକି ଆସିଲିନ ଆଣିକା କିଚେନ୍ରେ। ତ ଆପଣମାନେ ଦେଖିପାରୁଥିବେ, ସେ କୁକର୍ରେ ମୁଇଁ ସେଟା ଖିଚଡ଼ି ବସେଇଛେ ଆମର ରରୁ ଲାଗି। ଆଉ ଏଇଟା ଦେଖୁନ୍, ଚନା ଆଲୁ ସିଝେଇକି ରଖିଛେ, ତରକାରୀ ବନାମି ଆଉ ସିମଲା ମିର୍ଚା। ତ ଆହାରିକା ଏଇଟା ବନାମା, ତ ଆହାରିକା ଏଇଟା ବନାମା ଆମେ ତରକାରୀ। ମସଲା ବି ବାଟିକି ରଖିଦେଲେ, ସବୁ ତିଆରି କରିଦେଲେ, ଫଟାଫଟ ବନେଇବ ତରକାରୀ। ଆଉ ଡାଲ୍ ବି ହେଇଗଲାନ, ଡାଲ୍କେ ପରଝିମି ଆଗୁ ପହେଲା।
ଆଉ ଇହାଦେକା ଦେଖୁନ୍, ଏଟା ମୁଇଁ ତେଲ୍ ବାହାର କରୁଛେଁ। ଆମେ ଏଇ ତେଲ୍ ବ୍ୟବହାର କରୁଛୁଁ ଇହାଦେକା, ରାଇସ୍ ବ୍ରାନ୍ ଅଏଲ୍, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଭେଷ୍ଟିଜ୍ର। ଆଉ ଏଇଟା କଢ଼େଇ ବସେଇ ନେଇଛେଁ, ଗୋଟେ ଗରମ ଯେତେବେଳେ ଯେ ହଉଥିବା, ଇଆଡ଼େ ପିଆଜ ଗୁଟେ କାଟିଦେସି ବୋଇଲି, ଛୋଟ ଛୋଟଟା ତ ଯୁଡ଼େ କାଟୁଛେ ଆମେ। ତ ତେଲ୍ ଦେଇ ଦଉଛେ ଆମେ କଢ଼େଇରେ। ଆଉ ନା ସିମଲା ମିର୍ଚାକେ ମାନେ ପହିଲା ଟିକେ ସନ୍ତୁଲବାର ଅଛି, ତ ଆଉ ଗୋଟେ ଚୁଲା ଖାଲି ଅଛି, ସେଥିରେ ସନ୍ତୁଳି ଦେମା। ତେଜ ପତର ଦେଇଦେଲି ଇହାଦେ ମୁଇଁ, ଆଉ ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ ଏଟା ଦେଇ ଦଉଛି। ତାରପରେ ମସଲାକେ ଭାଜମା। ଆଉ ମସଲାରେ ମୁଇଁ ବାଟିଛେଁ ଜିରା, ମିର୍ଚା, ଲେସୁନ, ଅଦା, ଆଉ ବେଶୀ କିଛି ହେନ୍ତା ନାଇଁ ବାଟି। ଏଇଟା ଦେଖୁନ୍, ପିଆଜ ଦେଇକରି ଏଇଟା ଘାଣ୍ଟି ଦେଲି ଇଆଡ଼େ, ଆଉ ସିଆଡ଼କେ ଗୋଟେ ଜାଗା ବସେଇ ଦେଇଛେ ମୁଇଁ। ଖିଚଡ଼ିଟା ବି ରେଡ଼ି ହେଇଗଲାନ ସିଆଡ଼େ। ଆଉ ସିମଲା ମିର୍ଚକେ ଇହାଦେକା ଭାଜିଦେମା। ତ ସବୁଟା ଏକା ସାଙ୍ଗେ ଝଟପଟରେ ହେବା ବୋଲି ସବୁଆଡ଼େ ବସା ହେଇଛି। ମସଲା ଇହାଦେକା ଦେଇଦେଲି ଦେଖୁନ୍। ହଡ଼ବଡ଼ି ଥିଲେ ସବୁଆଡ଼େ କାମ ଚଲସି ଏନ୍ତା। ଆଉ ଦେଇ ଦଉଛେ ଇହାଦେକା କଲର୍ ପାଉଡ଼ର ଦେଲି ହେନ୍ତା, ଆଉ ହଳଦୀ ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇକରି ଟମାଟରକେ କିନି ମସଲା ଥି ପିସି ହେଲେ, ମାନେ କି ପେଷ୍ଟ ବନେଇ ନେସି ହେଲେ, ଆଉ କେବେ କେବେ ଏମିତି କାଟିକରି ବି ଦେଇଦେସି। ତ ଗୋଟେ ବଡ଼ଖା ଟମାଟର ନେଇଛେଁ, ଏଟା କାଟିଦେଲି ଆଉ ଦେଇଦେଲା। ମସଲାଟା ଟିକେ ଭଲ୍ କରି ହେବା ବୋଲିନା ମୁଇଁ ଢାପିଦେଲି। ଆଉ ସିଆଡ଼େ ଦେଖୁନ୍, ମିର୍ଚାକେ ଟିକେ ଘାଣ୍ଟି ଦଉଛେଁ। ଛୁଆମାନେ କହେସନ୍, ସିମଲା ମିର୍ଚା ଦେଇଥିଲି, ସ୍ନେହା କହୁଥିଲା ରାଗ କରୁଥିବା, ମୁଇଁ ନାଇଁ ଖାଏସ୍ ତୁନ୍ ବୋଲୁଥିଲା। ତ ଟିକେ ନାଇଁ ବୁଝନ୍ ଛୁଆମାନେ, ସିମଲା ମିର୍ଚା ଟିକେ ଏତେ ନାଇଁ ଖାନ୍, ତ ବେଶୀ କରି ନାଇଁ ରାନ୍ଧେ ମୁଇଁ କେବେ। ସିଆଡ଼େ ଗୋଟେ କଢ଼େଇ ବସେଇଦେଲିନ, ସେତିକିନି ମୁଇଁ ଭାଜି ବନାମି। ଆଉ ଇଆଡ଼େ ଦେଖୁନ୍, ମସଲା ହେଇଯାଇଥିଲାନ, ତ ଆହାଦିକାଟା ଚନାକେ ଦେଇଦେଲି। ଆଉ ତାର୍ ପରେ ଯେନ୍ ନିକେ ମିର୍ଚାକେ ଦେଇଦେମା, ଆଉ ତାର୍ ପରେ ଆଲୁକେ ଦେଇଦେମା। ତ ଅଧା ବିଲେଇକରି ଦେଇ ଦଉଛେଁ, ଅଧା କାଟିକରି ଦେଇ ଦଉଛେଁ। ଏନ୍ତା ତରକାରୀ କିନି ବହୁତ ବଢ଼ିଆ ଲାଗ୍ସି। ଖାଲି ଚନା ଆଲୁକେ ବନାଲେ ବି ଭଲ୍ ଲାଗ୍ସି। ଇହାଦେକା ତ ଖରା ମାସ ସିଜନ୍ରେ ଖାଲି ନା ଚନା ଭଜା, ଚନା ଆଲୁ ମାଖନ୍ ତରକାରୀ ଇଟା ମାନେ ହିଁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ସିଆଡ଼େ ତେଲ୍ ଦେଇ ନେଇଛେଁ ଭାଜି ବନାବାର୍ ଲାଗି, ଆଉ ଟିକେ ମିର୍ଚାକେ ବି ଦେଇ ଦଉଛେଁ କଢ଼େଇଥି। ଆଉ ଟିକେ ପାନି ଲାଗ୍ବା ଏଥି। ଆପଣମାନେ ଚାହିଁବେ ନା ଏଇ ଜାଗାଥି ମାନେ କି ଖଡ଼ା ମସଲା ବି ଦେଇପାରିବେ, ଡାଲଚିନି କାଟା ମାନେ। ଆଉ ସିଆଡ଼େ ଦେଖୁନ୍, ମିର୍ଚା, ସୁର୍ଷୋ, ଲେସୁନ୍ ସବୁଆଡ଼େ ଦେଇ ଦଉଛେଁ ମୁଇଁ। ହେଟା ସବୁ କୁତି କାମ ଚଲୁଛେ ଜି। ଇଆଡ଼େ ନୁନ୍ ଟିକେ ଦେଇ ଦଉଛେଁ, ତରକାରୀରେ କମ୍ ଲାଗ୍ବା କହିକରି। ସିଝାଲା ବେଲେ ଚନାରେ ଦିଆ ହେଇଥିଲା। ଫୁଟବାର୍ ଲାଗି ଛାଡ଼ିଦେମା ଏଟାକେ, ଥାଲି ଗୋଟେ ଢାବିଦେଲି। ସିଆଡ଼େ ଭାଜି ଦେଇ ଦଉଛେଁ ଇହାଦେକା ଦେଖୁନ୍। ଆଉ ଲାଲି ଭାଜି ମୁଇଁ ଝୁନଗା ଦେମି, ଝୁନଗାକେ ସିଝେଇକରି ରଖିଥିଲି ଆଗନୁ, ପଛେ ଦେମା, ଇହାଦେକା ଭାପି ସିଝି ଯାଉ। ନୁନ୍ ଟିକେ ଦେଇଦେମା ସେଥି। ଆଉ ପଛେ ପତାଲ ବି ଦେମି ଗୁଟେ କାଟିକରି, ବେଶୀ ନା ଦିଏ। ଲାଲି ଭାଜି ବି ଆଉ ନାଇଁ ମିଠାବାର୍ ନ, ଖରା ମାସ ଆସି ଆସିଲାନ, ଖରା ଖରା ଲାଗଲାନ। ଏଥର କିନି ପଖାଳ ସାଙ୍ଗେ ଖଡ଼ା ଶାଗ୍, ଆଲୁ ଭଜା ଆଉ ଚୁଟୁର ପୁଟୁର ତୁନ୍ ମାନେ ଭଲ୍ ଲାଗ୍ବା। ଆଉ ସିଆଡ଼େ ଗୋଟେ କଢ଼େଇ ବସେଇଛେଁ ମଝିରେ, ଆପଣମାନେ ଦେଖିପାରୁଥିବେ, ସେଟା ଦାଏଲ୍ ପରଝା କରୁଛେଁ ମୁଇଁ। ଆଗନୁ କର୍ମି ବୋଇଲି, ନାଇଁ କରିନ, ଆହାଦିକାଟା ବସେଇଛେଁ। ଆଉ ଦାଏଲ୍ରେ ମୁଇଁ ପତାଲ୍ ଗୁଟେ ଦେଇ ଦେଇଥିସି ହେନ୍ତା, ତ ସିଝି ଯାଏସି ସେଥି। ତ ସେ ପତାଲ୍କେ ଫେର୍ ସନ୍ତୁଲି ଦେସି ତେଲ୍ରେ ହେନ୍ତା, ଆଉ ତାର୍ ପରେ ଦାଏଲ୍କେ ପରଜି ଦେମା ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା ସେଟା। ଧନିଆ ପତ୍ର ଟିକେ ଦେଇଦେଲି। ଆଉ ହେନ୍ତା ନା କଲେ ନା ଦାଏଲ୍ଟା ଭଲ୍ ନା ଲାଗେ ନା ଫୁଟାଲେ। ତ କେନି ବି ଦାଏଲ୍ ହେନ୍ତା ସିଝାଲେ ନା ମୁଇଁ ଫୁଟେଇ ଦେସି ଫେର୍ ଘାଏ। ଆଉ ଇଆଡ଼େ ଦେଖୁନ୍, ତରକାରୀଟା ବି ହେଇଯାଇଥିଲା ନ ରେଡ଼ି। ମସଲା ଟିକେ ଦେଇ ଦଉଛେଁ, ଗରମ ମସଲା ଦେଇ ଦଉଛେଁ, ହେଟା ସବଜି ମସଲା ଯେନ୍। ମିଟ୍ ମସଲା ଦେସି, ମିଟ୍ ମସଲା ସରିଯାଇଥିଲା, ନାଇଁ ଥାଇ। ଏଟା ନୁନ୍ ଟିକେ ଦେଇ ଦଉଛେଁ ମୁଇଁ, ଦାଏଲ୍ରେ ଟିକେ କମ୍ ଲାଗ୍ବା ବାଗିର୍ ଲାଗ୍ଲା ମତେ, ତ ସେଥିର୍ଲାଗି ଦେଇଦେଲି।
ତ ସାଙ୍ଗମାନେ, ତରକାରୀ ରେଡ଼ି ହେଇଗଲାନ, ଏଠି ଲାଲି ଭାଜି ବି ରେଡ଼ି ହେଇଗଲାନ, ଦାଇଲ ବି ହେଇଗଲାନ, ତ ସବୁ ହେଇଗଲାନ ରେଡ଼ି। ଆଉ ଟିକେ ବନାମି ଚଟନି, ଟମାଟର ଚଟନି ହେଲା। ତ 12 ବଜବାର୍ କି 12 ବଜବା ଏଥର ନିହେ ବୋଧେ, 12:30 ପୁରା ସବୁ ରେଡ଼ି ହେଇଯିବା ଆଉ ପଠେଇବେ ଆମେ। ତ ଦେଖୁନ୍ ସାଙ୍ଗମାନେ, ଆପଣମାନଙ୍କୁ ମୁଇଁ ପାସୁଲେ ଦେଖେଇ ଦଉଛେଁ ତରକାରୀଟା କେନ୍ତା ଦିଶୁଛେ। ଧୁରୁଲେ ଟିକେ ନାଇଁ ଦିଶୁଥିବା ଲେଖା ଲାଗଲା ମତେ। ତ ଆପଣମାନେ ଦେଖିପାରୁଥିବେ, ତରକାରୀ ହେଇଗଲା ରେଡ଼ି। ଆଉ ଆଡ଼େ ଆପଣମାନଙ୍କୁ ମୁଇଁ ଦେଖୁଛେ ଭାଜି ବନ୍ଦ କରିଦେସି ଭାଜି। ତ ଭାଜି ଦେଖୁନ୍, ଭାଜି ବି ହେଇଗଲା ରେଡ଼ି। ଯେନ୍ ବାଇଗଣ ମାନେ ନେଇକେ ବାଇଗଣକେ ଠେସି ଦଉଛେ, ବିଲେଇ ଦଉଛେ ଏନ୍ତା କରି। ବିଲେଇ ଦଉଛେ। କ'ଣ?
ଆଉ ଏଇଟା ଦେଖୁନ୍ ସାଙ୍ଗମାନେ, ମୋର୍ ବହେନ୍ ଲାଗି ମୁଇଁ ଖିଚଡ଼ି ବନେଇଛେଁ, ଗିଲା ଟାଇପ୍ର ବନେଇ ନେଇଛେଁ। କିଛି ନା ଦେଇଥି, ହଲ୍ଦି, ନୁନ୍ ଆଉ ଦାଏଲ୍ ଆଉ ଜିରା ଟିକେ ପରଜି ନେଇଛେଁ, ସେଥି ଘି ଟିକେ ଦେଇକରି ଆଉ ହେଇଗଲା ରେଡ଼ି। ସବୁ ତ ରେଡ଼ି ହେଇଗଲାନ, ପ୍ୟାକିଂ କରିକି ଫିର୍ ହସ୍ପିଟାଲକେ ମୁଇଁ ପଠେଇଦେଲି। ଆଉ ରାତିର ଭିଡ଼ିଓ ଆପଣମାନଙ୍କୁ ଏଇଥି ଆଉ ନାଇଁ ଦେଖେଇ ସାଙ୍ଗମାନେ, କାହିଁ ବେଲେ ବହୁତ ହି ଲମ୍ବା ହେଇଯାଏସି। ଆଶା କରୁଛେ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା କହିକରି। କେନ୍ତା ଲାଗଲା ଯେ କହିବେ, ଲାଇକ୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ମୂଲରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।